ପ୍ରସ୍ତୁତ କରିବାକୁ ଯାଉଛେ ପୋଇ ଶାଗ ବରା ବା ପୋଇ ଶାଗ ପିଠଉ, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ଏଇଟାକୁ ଭାତରେ ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ, ନହେଲେ ଇଭିନିଂ ସ୍ନାକ୍ସ ଭାବରେ ଖାଇପାରିବେ। ହେଲେ ପୋଇ ଶାଗ ବରା ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ପୋଇ ଶାଗ ପିଠଉ ବା ବରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଇଠି ମୁଁ ପୋଇ ଶାଗକୁ ଭଲ ଭାବରେ ଧୋଇକି ତା'ର ପାଣି ଛଡ଼େଇ ନେଇଥିଲି। ତାପରେ ପୁରା ଚୁନ ଚୁନ କରିକି କାଟିକି ନେଇଛି। ଅଳ୍ପ କିଛି ବେସନ ଦରକାର, ଅଳ୍ପ କିଛି ଚାଉଳ ଚୁନା ଦରକାର। 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ପୁରା ଛୋଟ ଛୋଟ ପିସ୍ କରିକି ନେଇଛି। ଗୋଟେ ବଡ଼ ସାଇଜ୍ ପିଆଜ ଦରକାର, ତାକୁ ଭଲ ଭାବରେ ଏମିତି ଚୁନ ଚୁନ କରିକି କାଟିକି ନେବେ। ଗୋଟେ ସାନ ଚାମଚ ଅଦା ରସୁଣ ପେଷ୍ଟ ଦରକାର। ଆପଣ ଚାହିଁଲେ ଅଦା ରସୁଣକୁ ଗ୍ରେଟ୍ କରିକି ବି ପକାଇ ପାରିବେ, ତା ଦେହରେ ବି ଟେଷ୍ଟ ବହୁତ ଭଲ ଆସିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ଅଳ୍ପ ଟିକେ ଗୋଟା ଜିରା ଦରକାର, ଅଳ୍ପ ଟିକେ ଗରମ ମସଲା ଦରକାର। ଗରମ ମସଲା ଯେମିତି ହେଲେ ପକାଇବେ, ୟା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସେ। ସ୍ୱାଦ ଅନୁସାରେ ଲୁଣ ଦରକାର, ଅଳ୍ପ ଟିକେ ରାଶି ଦରକାର, ଆବଶ୍ୟକତା ଅନୁସାରେ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିନେବା ପୋଇ ଶାଗ ପିଠଉ। ପୋଇ ଶାଗ ପିଠଉ ପ୍ରସ୍ତୁତ କରିବା ପାଇଁ ଗୋଟେ ମିକ୍ସିଂ ବାଉଲଟେ ନେଇଯିବା। ସେଇଥିରେ ପ୍ରଥମେ ଆମେ କଟା ପୋଇ ଶାଗକୁ ପକାଇ ନେବା। ମୁଁ ପୋଇ ଶାଗର ଡାଙ୍ଗ ଅଲଗା କରିକି ପତ୍ରକୁ ଭଲ ଭାବରେ ଧୋଇକି ଷ୍ଟ୍ରେନ୍ କରିନେଇଥିଲି। ତାପରେ ଶାଗକୁ ପୁରା ଚୁନ ଚୁନ କରିକି କାଟି ନେଇଥିଲି। ପୁରା ଚୁନ ଚୁନ କରିକି କାଟିବେ, ବେଶୀ ବଡ଼ ପିସ୍ ରଖିବେନି। ସେଇଥିରେ ଆମେ ଗୋଟେ ସାନ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଆପଣ ଚାହିଁଲେ ଅଦା ରସୁଣକୁ ଗ୍ରେଟ୍ କରିକି ବି ପକାଇ ପାରିବେ, ତା ଦ୍ୱାରା ବି ବହୁତ ଭଲ ଟେଷ୍ଟ ଆସେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ବେଶୀ ନାହିଁ, ଜଷ୍ଟ କଲର୍ ପାଇଁ ଆମେ ହଳଦୀ ଗୁଣ୍ଡ ପକାଉଛେ। ତାପରେ କଟା କଞ୍ଚା ଲଙ୍କା ପକାଇ ନେବା। ମୁଁ 2ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ନେଇଥିଲି। ଆପଣ ଆପଣଙ୍କ ରାଗ ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବା ବେଶୀ କରିପାରିବେ। ହାଫ୍ ଚାମଚ ଗୋଟା ଜିରା ପକାଇ ନେବା। ମୋତେ ସବୁ ପିଠଉ ହେଉ କିମ୍ବା ବରା ହେଉ, ମୋତେ ଗୋଟା ଜିରା ପକାଇଲେ ଭଲ ଲାଗେ। ଆପଣ ଚାହିଁଲେ ଏଥିରେ ଜୁଆଣି ବି ପକାଇ ପାରିବେ। ଗୋଟେ ଚାମଚ ରାଶି ପକାଇ ନେବା। ରାଶି ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଗୋଟେ ବଡ଼ ପିଆଜକୁ ପୁରା ଚୁନ ଚୁନ କରିକି କାଟିକି ନେଇଥିଲି, ସେ ପିଆଜକୁ ପକାଇଦେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆପଣ ଚାହିଁଲେ ଏଇଥିରେ ଆଳୁ ବି ପକାଇ ପାରିବେ। ହାଫ୍ ଚାମଚ ଗରମ ମସଲା ପକାଇ ନେବା। ଗରମ ମସଲାଟି ଯେମିତି ହେଲେ ପକାଇବେ, ଗରମ ମସଲା ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଥରେ ଗରମ ମସଲା ପକାଇକି ଦେଖନ୍ତୁ, ତାପରେ ମୋତେ କେମିତି ଟେଷ୍ଟ ଆସିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ଶାଗର ଅଧିକ କ୍ୱାଣ୍ଟିଟି ଦେଖିକି ବେଶୀ ଲୁଣ ପକାଇବେନି, ଅଳ୍ପ ଟିକେ ଲୁଣ ପକାଇବେ, କାହିଁକିନା ଚକଟି ସାରିଲା ପରେ ଆର କ୍ୱାଣ୍ଟିଟି କମିଯିବ। ବାଇଣ୍ଡିଂ ପାଇଁ ଆମେ ବେସନ ଆଉ ଚାଉଳ ଚୁନା ପକାଇ ନେବା। ମୁଁ 3 ଚାମଚ ବେସନ ପକାଇଛି ଆଉ 3 ଚାମଚ ଚାଉଳ ଚୁନା ପକାଇ ନେବା। ଚାଉଳ ଚୁନା ପକାଇବା ଦ୍ୱାରା ଆର କ୍ରିସ୍ପିନେସ୍ ଆସେ, ବହୁତ ବଢ଼ିଆ କ୍ରିସ୍ପି ଲାଗେ। ସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବା। ଏଇଥିରେ ମୁଁ ଜମାରୁ ପାଣି ଆଡ଼୍ କରିନି, ଜମାରୁ ପାଣି ବି ଆଡ଼୍ କରିବେନି, ସେ ଏମିତି ହିଁ ଚକଟିବା ସମୟରେ ଆରାମସେ ମିଶିଯିବ। ଆଉ ଏକାଥରେ ଚାଉଳ ଚୁନା ବେସନ ବେଶୀ ପକାଇବେନି, ଅଳ୍ପ ଧୀରେ ଧୀରେ କରିକି ପକାଇବେ। ଯଦି ଏକ୍ସେସ୍ ଚାଉଳ ଚୁନା ଆଉ ବେସନ ପଡ଼ିଲା, ଆପଣଙ୍କୁ ବେସନ ଖାଇଲା ଭଳିଆ ଲାଗିବ, ମାନେ ପୋଇ ଶାଗରେ ଏତେ ଟେଷ୍ଟ ଆସିବନି। ସେ ଲାଗି ଅଳ୍ପ ଟିକେ ଟିକେ ଚାଉଳ ଚୁନା ଦେଖିକି ପକାଇବେ। ଦେଖନ୍ତୁ, ଏଇଟା ଟିକେ ଶୁଖିଲା ଅଛି, ସେ ଲାଗି ମୁଁ ଆଉ ଗୋଟେ ଗୋଟେ ଚାମଚ ଚାଉଳ ଚୁନା ଆଉ ବେସନକୁ ପକାଇ ନେଉଛି। ଏମିତି ଧୀରେ ଧୀରେ କରିକି ପକାଇବେ, ବେଶୀ ପକାଇବେନି, କାହିଁକିନା ଆମକୁ ପିଠଉରେ ପୋଇର ଟେଷ୍ଟ ଅଧିକ ଦରକାର। ଦେଖନ୍ତୁ, ଆମର ପିଠଉ ପାଇଁ ପୋଇ ଶାଗଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ସେପ୍ କଲେ ଏମିତି ଟିକେ ଆସୁଥିବ ଯଦି, ଆପଣଙ୍କର ପୋଇ ଶାଗ ରେଡ଼ି ହେଇଯାଇଛି ପିଠଉ ପାଇଁ। ଏବେ ଚାଲନ୍ତୁ ଆମେ ପୋଇ ଶାଗର ପିଠଉ ପ୍ରସ୍ତୁତ କରିନେବା। ପୋଇ ଶାଗର ପିଠଉ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟିଏ ତାୱାଟେ ବସାଇ ନେଇଛି। ତାୱାଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତାୱାଟି ଗରମ ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ରିଫାଇନ୍ ଅଏଲ୍ ପକାଇ ନେବା। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ପିଠଉରୁ ଅଳ୍ପ ଟିକେ କ୍ୱାଣ୍ଟିଟି ଆଣିକି ଏମିତି ଧୀରେ ଧୀରେ ପ୍ରେସ୍ କରିନେବା। ଟିକେ ପତଳା ହିଁ ରଖିବେ, ବେଶୀ ମୋଟା କରିବେନି। ବେଶୀ ମୋଟା କଲେ ଏଇଟା ଏତେ ଟେଷ୍ଟ ଲାଗେନି। ପତଳା ପତଳା କଲେ ଶୀଘ୍ର ବି ହେଇଯିବ, କ୍ରିସ୍ପି ବି ହେବ, ବହୁତ ଟେଷ୍ଟି ବି ଲାଗିବ।
ଏମିତି ଗ୍ୟାପ୍ ରଖି ରଖି ଆପଣ ପକାଇ ନେବେ। ମୁଁ 4ଟା ପିଠଉ କରିଛି। ଦେଖନ୍ତୁ, ତେଲକୁ ଭଲ ଭାବରେ ଚାରିଆଡ଼େ ଟିକେ ଏମିତି ଆଉଥରେ ସ୍ପ୍ରେଡ଼୍ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ସେକି ନେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ପଳେଇ ଆସିଛି। ମୁଁ ତାକୁ ଓଲଟେଇ ନେଲି। ଦୁଇପଟ ସାଇଡ଼୍ ଟିକେ ଭଲ ଭାବରେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିନେବା। ମଝିରେ ମଝିରେ ଏମିତି ଓଲଟ ପାଲଟ କରିନେବେ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, କ୍ରିସ୍ପି ବି ବହୁତ ବଢ଼ିଆ ହେଇଥାଏ। ଗରମ ଗରମ ଖାଇଲେ ତ ବହୁତ ବଢ଼ିଆ ଲାଗେ। ଆପଣ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ରେ ଖାଇପାରିବେ, ନହେଲେ ଇଭିନିଂରେ ସ୍ନାକ୍ସ ଭଳି ବି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଦୁଇପଟ ସାଇଡ଼୍ ବହୁତ ବଢ଼ିଆ ଭାବରେ କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ କ୍ରିସ୍ପି ବି ଦେଖାହେଉଛି। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା ଏ ପିଠଉ। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ପିଠଉ। ସେଇ ସେମ୍ ୱେରେ ଆମେ ଆଉ ବାକି ପିଠଉକୁ ବି ସେକି ନେବା। ଆପଣ ଯଦି ଏଇଟାକୁ ଛାଣିବାକୁ ଚାହୁଁଛନ୍ତି, ଆଉ ଟିକେ ବେସନର କ୍ୱାଣ୍ଟିଟି ଆଉ ଚାଉଳ ଚୁନାର କ୍ୱାଣ୍ଟିଟି ଅଧିକ ବି ପକାଇ ପାରିବେ। କିନ୍ତୁ ଏଇଟା ଟିକେ ହେଲ୍ଦି we, ଏମିତି କରନ୍ତୁ, ବହୁତ ବଢ଼ିଆ ଲାଗେ। ଛଣାଠୁ ବି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେକେଣ୍ଡ ପିଠଉଟି ବି ଭଲ ଭାବରେ ସେକି ହେଇଗଲାଣି। ସେଇଟାକୁ ଆମେ ବି ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ପିଠଉ ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇ ପିଠଉକୁ ଆପଣ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ରେ ଆରାମସେ ଖାଇପାରିବେ। ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଇଟାକୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ସିଓର କରନ୍ତୁ ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗରେ ସେୟାର କରିଦିଅନ୍ତୁ। ହେଲେ ମୋ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।